ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଜିତ, ଆପଣଙ୍କୁ ନୂତନ କିଚେନ୍ ଭିଡ଼ିଓରେ ଶୁଭେଚ୍ଛା। ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ। ମନ ପାଞ୍ଚୁଥାଏ ଯାହା, କାଳ ପପାତ ହୁଅଇ ତାହା। ଆଜି ରବିବାର, ମନଟା ଟିକେ ଆମିଷ ଖୋଜୁଛି ଖାଇବା ପାଇଁ। ତେଣୁ ସକାଳୁ ସକାଳୁ ମାର୍କେଟ ଯାଇଥିଲୁ, ଚିଙ୍ଗୁଡ଼ି ଆଣିଛୁ। କଥା ହେଲା, ଚିଙ୍ଗୁଡ଼ିରେ କ'ଣ ତିଆରି କରିବା? ଆମେ ତ ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି କଷା, ଖଟା, ବରା, ଚିପ୍ସ, ଫ୍ରାଏ, ଝୋଳ, ପତୁଆ, ପତ୍ରପୋଡ଼ା, କେସିପି, ରାଇ ଝୋଳ ଖାଇଛୁ। କିନ୍ତୁ ଆଜି ଆମେ ବନେଇବୁ ଚିଙ୍ଗୁଡ଼ି ତାୱା ଫ୍ରାଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଭିଡ଼ିଓଟିରେ ଚିଙ୍ଗୁଡ଼ି ତାୱା ଫ୍ରାଏ କରିବାର ସମ୍ପୂର୍ଣ୍ଣ ପ୍ରୋସେସଟି ଜାଣିବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଣିଥିବା ଚିଙ୍ଗୁଡ଼ିର ଖଳପାକୁ ଆମେ ଛଡ଼େଇ ଦେଇଛୁ, ପରିଷ୍କାର କରିଦେଇଛୁ। ବର୍ତ୍ତମାନ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲୁ, ତା ସହିତ ଆମେ ପକେଇଛୁ। ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ।
ଲେମ୍ବୁ ଅଛି ନା?
ଯଦି ଲେମ୍ବୁ ଆପଣଙ୍କର ଥିବ, ତାହେଲେ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଏସବୁକୁ ଆମେ ବର୍ତ୍ତମାନ କ'ଣ କରିବୁ? ଫେଣ୍ଟେଇ ଦେବୁ, ଅର୍ଥାତ୍ ମିକ୍ସ କରିଦେବୁ। ମିକ୍ସ କରିସାରିଲା ପରେ ଆପଣଙ୍କୁ ତା ପର ପ୍ରୋସେସଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣଙ୍କର ହଳଦୀ ପକାଇବେ। ଆପଣ ଯେତିକି ଆପଣ ହଳଦୀ ଦରକାର, ସେତିକି ପକାଇବେ ହଳଦୀ। ତାପରେ ଆପଣ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଆପଣଙ୍କର ରହୁଛି ଚିକେନ୍ ମସଲା। ଅଳ୍ପ ମାତ୍ରାରେ ଆପଣ ଚିକେନ୍ ମସଲା ପକାଇବେ। ଚିକେନ୍ ମସଲା ପକାଇ ସାରିଲା ପରେ ଆପଣଙ୍କର ଧଣିଆ ଗୁଣ୍ଡକୁ ଆପଣ ପକାଇବେ। ଆପଣ ଅଳ୍ପ ମାତ୍ରାରେ ପକାଇବେ, ଗୋଟେ ଚାମଚ ଆପଣଙ୍କର। ତାପରେ ଜିରା ଗୁଣ୍ଡ ପକାଇବେ ଟିକେ। ପକାଇ ସାରିଲା ପରେ ଆପଣ କର୍ଣ୍ଣଫ୍ଲାୱାର ପାଉଡ଼ର ଯଦି ଅଳ୍ପ ମାତ୍ରାରେ ଥିବ, ପକାଇକି ତାକୁ ଭଲସେ ପୁଣି ଆଉଥରେ ଫେଣ୍ଟେଇ ଦେବେ। ତାପରେ ସବୁଆଡ଼କୁ ସବୁ ଚିଙ୍ଗୁଡ଼ିରେ ଲାଗିବ ସେଇ ମସଲା ସଜ। ତ ସବୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି କିଛି ସମୟ ଆମେ ରଖିଦେବୁ। ହାଫ୍ ଆନ୍ ଆୱାର ରଖିଲା ପରେ ତାୱା ବସାଇବା। ତାୱା ଗରମ କରିସାରିଲା ପରେ ସବୁଆଡ଼େ ତେଲ ପକାଇଦେବା। ସେ ତାୱା ଉପରେ ତେଲ ପକାଇଦେଲେ ଯେଉଁ ଚିଙ୍ଗୁଡ଼ି ପକାଇବା, ସିଏ ଆଉ ଲାଗିବ ନାହିଁ। ତେଣୁ ଆମେ ସେଇ ଚିଙ୍ଗୁଡ଼ିକି ସେ ତାୱା ଉପରେ ରଖିବା, ଗୋଟେ ଗୋଟେ କରିକି ତାକୁ ରଖିବା। ରଖିଲା ପରେ ଆମେ କ'ଣ କରିବୁ? କିଛି ସମୟ ଗଲା ପରେ, ସବୁ ଦେଇ ସାରିଲା ପରେ ଚିଙ୍ଗୁଡ଼ି, ତାପରେ ତଳ ଅଂଶ ଆମେ ଯେପରି ଟିକେ ଟିକେ ଦେଖିବୁ ଗରମ ହେଇ ଆସିଥିବ, ତ ଟିକେ ନାଲଚିଆ କଲର୍ ହେଇ ଆସିବ, ତାକୁ ପୁଣି ତାର ଉଲଟା ପାରିକି ଦେବୁ, ତ ନଉଟି ଦେବୁ। ଆପଣ ଘରେ ବନାନ୍ତୁ। ଘରେ ବନେଇଲେ ଆପଣ ନିଜେ ଜାଣିପାରିବେ ଆର ସ୍ୱାଦ କେମିତିକା। ଆମର ଚିଙ୍ଗୁଡ଼ିର ଗୋଟେ ପାର୍ଶ୍ୱ ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ତାକୁ ନଉଟି ଦେବା ବା ଉଲଟାଇ ଦେବା, ଅପର ପାର୍ଶ୍ୱ ହେବ। କିଛି ସମୟ ହେଇସାରି ନଉଟିଲା ପରେ, କିଛି ସମୟ ଗଲା ପରେ ଆପଣ ଦୁଇ ପାର୍ଶ୍ୱ ହେଇଯିବ। ହେଇଗଲା ପରେ ଆପଣ କ'ଣ କରିବେ? ତାକୁ ସେ ତାୱାରୁ କାଢ଼ି ଆଣିବେ ଅନ୍ୟ ଜାଗାକୁ। ଆପଣ ଖାଇବା ପ୍ଲେଟ୍ ହଉ ବା ଅନ୍ୟ କୌଣସି ଜାଗାକୁ କାଢ଼ି ଆଣିବେ। କାଢ଼ି ଆଣିଲା ପରେ ଆପଣ ତାକୁ ଖାଇପାରିବେ। ସେତେବେଳେ ଆପଣଙ୍କର ରେଡ଼ି ହେଇଯାଇଥିବ, ଆପଣ ଖାଇପାରିବେ। ଆପଣ ସ୍ୱାଦ ମଧ୍ୟ ତାର ଜାଣିପାରିବେ। ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ତାର ସ୍ୱାଦ କିପରି। ବର୍ତ୍ତମାନ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଆମର ଚିଙ୍ଗୁଡ଼ି ହେଇ ଆସିଲା ଭଳିଆ ଲାଗିଲାଣି। କାହିଁକି? ଆପଣ ଦେଖନ୍ତୁ, ଦୁଇ ପାର୍ଶ୍ୱ ବର୍ତ୍ତମାନ ଆମର ନାଲି ହେଇଛି। ଆପଣ ଜୋର ଆଞ୍ଚ ଦେଲେ ମଧ୍ୟ ସେ ନାଲି ହେଇଯିବ, କିନ୍ତୁ ଭିତରେ ସିଝିବ ନାହିଁ। ତେଣୁ ଆପଣ ଧୀରେ ଧୀରେ ଆଞ୍ଚ ଦେଇ ତାକୁ ସିଝିବ, ନାଲି ହେବା ପାଇଁ ପଡ଼ିବ। ଆଉ ନାଲି ହେଇଗଲା ପରେ ଆପଣ ଜାଣିପାରିବେ ଯେ ଉଭୟ ପାର୍ଶ୍ୱରେ ହେଇଛି। ଆପଣ ଯଦି ଜୋର ଆଞ୍ଚ ଦେବେ, ତାହେଲେ ଶୀଘ୍ର ନାଲି ହେଇଯିବ, କିନ୍ତୁ ଜିନିଷ ହେବନି। ଦେଖନ୍ତୁ, ଆମର ହେଇଯାଇଛି, ଆପଣ ଖାଇପାରିବେ ବର୍ତ୍ତମାନ। ସ୍ୱାଦ ବହୁତ ବଢ଼ିଆ ଅଛି। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।